ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରି ଆଜି ଖ୍ରୀଷ୍ଟିଆନ କ୍ରୁଶର ମହତ୍ଵ ଆଉ କ୍ରୁଶର ଅର୍ଥକୁ ଜାଣିବା ଦରକାର। ଆଜି ଅନେକ ଲୋକମାନେ କ୍ରୁଶର ମହତ୍ଵ ଆଉ ତହିଁର ଅର୍ଥକୁ ନ ଜାଣିକି କ୍ରୁଶକୁ ସମ୍ମାନ ତଥା କ୍ରୁଶକୁ ଏକ ଖାମଖିଆଲି ଭାବରେ ବ୍ୟବହାର କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକଙ୍କର ମତ ଆଉ ଅନେକଙ୍କର ଚିନ୍ତାଧାରା, ବିଶେଷ କରି 2000 ବର୍ଷ ପୂର୍ବେ ଯେଉଁ ଜଗତର ଉଦ୍ଧାରକର୍ତ୍ତା କାଲଭରୀ କ୍ରୁଶ ଉପରେ ଯେଉଁ କ୍ରୁଶରେ ଆପଣା ପ୍ରାଣକୁ ଦେଇ ଦେଇଥିଲେ, ଆଜି ଅନେକ ଖ୍ରୀଷ୍ଟିଆନ ମାନେ ସେ କ୍ରୁଶର ମହତ୍ଵକୁ ଜାଣିନାହାନ୍ତି, କିନ୍ତୁ ଆଜି କ୍ରୁଶକୁ ଅପମାନ ଦେଇକି ଚାଲିଛନ୍ତି। କି ପ୍ରକାର? ଅବଶ୍ୟ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବାକ୍ୟ କୁହେ କ୍ରୁଶକୁ ବହନ କରିବା ଆମମାନଙ୍କର କର୍ତ୍ତବ୍ୟ। ଆଉ ଯୀଶୁ ହିଁ ସ୍ୱୟଂ କହିଲେ, କ୍ରୁଶକୁ ବହନ କରି ଯେ ମୋ ପଛରେ ଅନୁଗମନ କରୁନାହିଁ, ସେ ମୋର ଶିଷ୍ୟ ହେଇପାରେ ନାହିଁ। ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, କ୍ରୁଶକୁ ବହନ କରିବାର ଅର୍ଥ ବାଇବଲ ଆଧ୍ୟାତ୍ମିକ ଭାବରେ ବିଶେଷ କରି ଏକ ଗୁରୁତ୍ୱପୂର୍ଣ୍ଣ ଅଟେ, ଆଉ ତାର ମହତ୍ଵ ସମ୍ପୂର୍ଣ୍ଣ ଭାବରେ ଏକ ଅଲଗା ଅଟେ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଜୀବନରେ କ୍ରୁଶକୁ ବହନ କରି ଚାଲିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ କ୍ରୁଶକୁ ବହନ କରି ଚାଲିବା ତାହାର ଅର୍ଥ ଏହା ନୁହଁ କି ଖ୍ରୀଷ୍ଟୀୟ ଲୋକମାନେ ନିଜର ବେକରେ, ନିଜର ଗଳାରେ, ନିଜର ଘରେ ଫଟୋ ଦ୍ୱାରା, ନିଜର ବେକରେ ଚେନ୍ ଦ୍ୱାରା, ଏ ସମସ୍ତ ବିଷୟ ଦ୍ୱାରା କ୍ରୁଶକୁ ବହନ କରିବା ତାହା ବାଇବଲ ପ୍ରକାଶ କରୁନି କି ଯୀଶୁଖ୍ରୀଷ୍ଟ ଏହି ସବୁ ବିଷୟ କରିବା ପାଇଁ କି ପିନ୍ଧିବା ପାଇଁ କି ଘରେ ପରିବାର ଭିତରେ ଘର ଭିତରେ ଟଙ୍ଗାଇବା ପାଇଁ। ଆଉ ତା ଯେ ସେଇ କ୍ରୁଶରେ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଯେ ହତ ହୋଇଥିଲେ ଆଉ ଟଙ୍ଗା ଯାଇଥିଲେ, ଏହିପରି ବିଶ୍ୱାସ କରିବା ପାଇଁ ପ୍ରଭୁ କହିନାହାନ୍ତି କି ଏହିପରି ମତ, ଏହିପରି ଭାବି ଚିନ୍ତା କରିବା ପାଇଁ ବିଷୟରେ ପ୍ରଭୁ କହିନାହାନ୍ତି। କିନ୍ତୁ ବାସ୍ତବରେ କ୍ରୁଶର ଅର୍ଥ କ'ଣ ଅଟେ ଆଉ କ୍ରୁଶ ବହନ କରିବାର ପ୍ରକୃତ ଅର୍ଥ କ'ଣ ଅଟେ, ଆଜି ଖ୍ରୀଷ୍ଟିଆନ ମାନେ ଏହା ଜାଣିବା ଦରକାର। କାହିଁକି ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ଲକ୍ଷ୍ୟ କଲେ ଜଣାପଡ଼ୁଅଛି କି କ୍ରୁଶର ମହତ୍ଵ ନ ଜାଣିକି ନିଜ ଜୀବନ ମଧ୍ୟରେ ସେମାନେ କ୍ରୁଶକୁ ଧାରଣ କରୁଛନ୍ତି, ନିଜ ଶରୀର ମଧ୍ୟରେ କ୍ରୁଶକୁ ଧାରଣ କରୁଛନ୍ତି। ପ୍ରକୃତ 2000 ବର୍ଷ ପୂର୍ବେ ଯେଉଁ କ୍ରୁଶରେ ହତ ହୋଇଥିଲେ, ଆଜି ଯେଉଁ ଖ୍ରୀଷ୍ଟିଆନ ମାନେ ନିଜ ବେକରେ, ନିଜ ଘରେ, ଫଟୋରେ, ଆଜି ଅନେକ ବସ୍ତୁ ଦ୍ୱାରା, ଅନେକ ବିଷୟ ଦ୍ୱାରା, ସୁନା, ଗହଣା, ହୀରା ଏସବୁ ବିଷୟରେ ତିଆରି ହେଇଥିବା, କାଠ ଦ୍ୱାରା ତିଆରି କରାଯାଇଥିବା କ୍ରୁଶରେ, ଏସବୁ କ୍ରୁଶରେ କ'ଣ ଯୀଶୁ ପ୍ରକୃତରେ ଏହି କ୍ରୁଶ ଦ୍ୱାରା ହତ ହେଇଥିଲେ କି ନା? ଯୀଶୁଖ୍ରୀଷ୍ଟ ଯେଉଁ କାଲଭରୀ କ୍ରୁଶରେ ହତ ହେଇଥିଲେ, ଯଦି ଏହି ପ୍ରକାର କ୍ରୁଶ ଆଜି ଆପଣମାନେ ଧାରଣ କରୁଅଛନ୍ତି, ପିନ୍ଧୁଅଛନ୍ତି, ଆଉ ପ୍ରକୃତ ଏହି କ୍ରୁଶ ଯଦି ଆପଣଙ୍କୁ ମୁକ୍ତି ଦେଉଛି, ପରିତ୍ରାଣ ଦେଇପାରେ, ଆଉ ଏହି କ୍ରୁଶରେ ପ୍ରକୃତ ଭାବରେ ସତ୍ୟତା ଯଦି ସୀମିତ ହେଇକି ରହିଅଛି, ତାହେଲେ କାହିଁକି ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳୁ ନାହିଁ? ଆଉ କାହିଁକି ପ୍ରକୃତ କ୍ରୁଶର ଅର୍ଥ ଆପଣମାନେ ବୁଝିପାରୁନାହାନ୍ତି? ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର ତହିଁର 14 ଅଧ୍ୟାୟର 27 ପଦ। ଯେହି କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ପ୍ରିୟ ଲୋକମାନେ, ଏଠାରେ ସ୍ୱୟଂ ଯୀଶୁଖ୍ରୀଷ୍ଟ କହୁଛନ୍ତି, କ୍ରୁଶକୁ ବହନ କରି ଅନୁଗମନ କରିବାର ଅର୍ଥ ଏହା ନୁହଁ କ୍ରୁଶକୁ ବେକରେ ପିନ୍ଧିବା। କ୍ରୁଶକୁ ବହନ କରି ଅନୁଗମନର କରିବାର ଅର୍ଥ ଏହା ବୁଝାଏ ନାହିଁ କି ଏହା କହେ ନାହିଁ ବାଇବେଲ କି କ୍ରୁଶକୁ ନିଜ ଗଳାରେ ସୁନା ଚେନ୍ ତିଆରି କରିକି, ହାର ତିଆରି କରିକି, କାଠର ତିଆରି କରିକି ରଖିବା, କ୍ରୁଶ କରିକି, ଏସବୁକୁ ବୁଝାଇ ନାହିଁ।
ଈଶ୍ୱରଙ୍କ ଲୋକମାନେ, ଆଉ ବିଶେଷ କରି କହିବା ପାଇଁ ଚାହେଁ, ଏହି ଭିଡ଼ିଓ କୌଣସି ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ ନୁହଁ କି ଆଘାତ କରିବା ପାଇଁ ନୁହଁ, ବରଂ ନିରାଟ ସତ୍ୟ ପ୍ରକାଶ କରିବା ଉଦ୍ଦେଶ୍ୟରେ ଏହା ପ୍ରକାଶ କରିବାକୁ ପଡ଼ୁଛି, କହିବାକୁ ପଡ଼ୁଛି। ପ୍ରଭୁ ଲୋକମାନେ, ଯଦି ଆମେ ଦେଖୁ ଆଜି ଖ୍ରୀଷ୍ଟିଆନ ଭିତରେ ଯୀଶୁଙ୍କର ଫଟୋ କାଠରେ ତିଆରି, ଯୀଶୁଙ୍କର କ୍ରୁଶ ସୁନାରେ ତିଆରି, ଗହଣାରେ ତିଆରି, ଶରୀରରେ ଆଜି ଟାଟୁ କରୁଛନ୍ତି। ପ୍ରିୟ ଲୋକମାନେ, ମୁଁ ତ କହିବା ପାଇଁ ଚାହେଁ, ଯଦି ଯୀଶୁଙ୍କର ଫଟୋ ଆପଣଙ୍କର ଘରେ ଅଛି ଆଉ ସେ ଫଟୋକୁ ଦେଖି ଯୀଶୁ ବୋଲିକି ଆପଣ ଆପଣଙ୍କର ମତ, ଆପଣ ଚିନ୍ତା ଭାବନା ଭାବୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଏକ ମୂର୍ତ୍ତିକୁ ପୂଜା କଲା ପରି ଆଉ ମୂର୍ତ୍ତିକୁ ସେବା କଲା ସମାନ ଅଟେ। ଆଉ ପ୍ରଭୁ ଯାତ୍ରା ପୁସ୍ତକରେ ଗୋଟିଏ ବିଷୟ କହିଲେ 20 ଅଧ୍ୟାୟରେ, ତାହାଙ୍କ ଛଡ଼ା କୌଣସି ଦେବତା ନାହିଁ। ପ୍ରଭୁ କହିଲେ ଆମ ଛଡ଼ା କୌଣସି ଦେବତା ନାହିଁ। ଯଦି ଏହି ପ୍ରକାର ଫଟୋକୁ ଆପଣ ଆଦର କରୁଛନ୍ତି, ଏ ପ୍ରକାର ଫଟୋକୁ ମାନୁଛନ୍ତି, ଏ ପ୍ରକାର କାଠରେ ତିଆରି କ୍ରୁଶକୁ ମାନୁଛନ୍ତି, ଆଉ ଏ ପ୍ରକାର ସୁନା ଗହଣାରେ ତିଆରି ହେଇଥିବା କ୍ରୁଶକୁ ଯଦି ଆପଣ ବେକରେ ହାର ଭଳି ପିନ୍ଧୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଏକ ମୂର୍ତ୍ତିକୁ ପୂଜା କଲା ସମାନ ଅଟନ୍ତି। ଆପଣ ମୂର୍ତ୍ତିକୁ ପୂଜା କରନ୍ତୁ କି ସେ କାଠକୁ ପୂଜା କରନ୍ତୁ, ଆଉ କୌଣସି ଫରକ ନାହିଁ। ପ୍ରଭୁଙ୍କର ଲୋକମାନେ, ସେହି ସମୟରେ, ଯେଉଁ ସମୟରେ ଯୀଶୁଙ୍କର ସମୟ, ସେହି ସମୟରେ କ୍ରୁଶରେ ଟଙ୍ଗା ଯାଉଥିଲା। ଟଙ୍ଗା ଯାଉଥିବା ଲୋକମାନଙ୍କୁ ଅଭିଶପ୍ତ ବୋଲିକି କୁହାଯାଉଥିଲା। ଏବଂ ବିଶେଷ କରି ଯୀଶୁ ଆମମାନଙ୍କୁ ପାପକୁ କ୍ରୁଶ ଉପରେ ବହିଗଲେ। ଆଉ ଆଜି ଆମେ ପିନ୍ଧୁଥିବା କ୍ରୁଶରେ, ଆମେ କାଠରେ ତିଆରି କରୁଥିବା କ୍ରୁଶରେ ଯଦି ଦୁଃଖ ଅଛି, ଅପମାନ ଅଛି, ତାଡ଼ନା ଅଛି, କଷ୍ଟ ଅଛି, ଆଉ ସେଇ କ୍ରୁଶ, ଯେଉଁ କାଠର କ୍ରୁଶ, ସୁନାର କ୍ରୁଶ, ଆମମାନଙ୍କର ପାପରୁ ମୁକ୍ତି ଦେଇପାରୁଛି, ତାହେଲେ ଆପଣମାନେ ଏ କାଠରେ ତିଆରି, ସୁନାରେ ତିଆରି କ୍ରୁଶକୁ ମାନିପାରିବେ। ଆଉ ବାସ୍ତବରେ ଏହିସବୁ ବିଷୟ ଯଦି ଜଣେ ମଣିଷକୁ ପରିତ୍ରାଣ, ମୁକ୍ତି ଏବଂ ପାପରୁ ଉଦ୍ଧାର କରିପାରୁଛି, ତାହେଲେ ପ୍ରିୟ ଈଶ୍ୱରଙ୍କର ଲୋକମାନେ ଥରେ ଭାବନ୍ତୁ, 2000 ବର୍ଷ ପୂର୍ବେ ଯେଉଁ କାଲବରୀ କ୍ରୁଶରେ କ୍ରୁଶ ଉପରେ ଯୀଶୁ ଝୁଲିଥିଲେ, ସେଇ କ୍ରୁଶ କ'ଣ ମିଥ୍ୟା ଅଟେ କି? ଆଉ ଯଦି ଏଇ କାଠରେ ତିଆରି, ସୁନାରେ ତିଆରି କ୍ରୁଶକୁ ଯଦି ଆପଣମାନେ ଆଦର କରୁଛନ୍ତି ଆଉ ପିନ୍ଧୁଛନ୍ତି, ତାହେଲେ ମନେ ରଖନ୍ତୁ, ସେହି 2000 ବର୍ଷ ପୂର୍ବେ ଯେଉଁ କ୍ରୁଶରେ ଯୀଶୁ କ୍ରୁଶର ପିତା ହେଇଥିଲେ, ସେ କ୍ରୁଶର ଅପମାନ କରୁଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରିୟ ଲୋକମାନେ, ଆଜି ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଏସବୁ ବିଷୟ ଚଳପ୍ରଚଳ ହେଇଗଲାଣି। ବାହ୍ୟିକ ବିଷୟ ପରିଧାନ କରି ମୁଁ ଯେ ଖ୍ରୀଷ୍ଟଙ୍କର କହିବା ଅପେକ୍ଷା, ପୁନର୍ବାର କହିବା ପାଇଁ ଚାହେଁ, ବାହ୍ୟିକ ବିଷୟ ପରିଧାନ କରି ମୁଁ ଯେ ଖ୍ରୀଷ୍ଟଙ୍କର କହିବା ଅପେକ୍ଷା ଆମ ଜୀବନରେ ଖ୍ରୀଷ୍ଟଙ୍କର ସ୍ୱଭାବ, ଚରିତ୍ର ଦ୍ୱାରା ପ୍ରକାଶ କରିବା ମୁଖ୍ୟ ବିଷୟ ଅଟେ। ଆଉ ତାହିଁ ମୁଖ୍ୟ ବାସ୍ତବ ଖ୍ରୀଷ୍ଟୀୟ ଜୀବନ କ୍ରୁଶ ବହନ କରି ଆଗକୁ ଚାଲିବାର ଏକ ଲକ୍ଷଣ ଅଟେ। କାରଣ କାହିଁକି ସେହି ବିଷୟରେ, ସେଇ ଭିତରେ ଗୁପ୍ତ ହେଇକି ଖ୍ରୀଷ୍ଟଙ୍କର ଦୁଃଖ, ନିନ୍ଦା, ତାଡ଼ନା, ଅପମାନ, ଆଉ ସେ ଦୁଃଖ, କଷ୍ଟ, କ୍ଲେଶ, ନିନ୍ଦା, ତାଡ଼ନା, ଅପମାନ ନିଜର ଜୀବନ ଧାରଣ କରି, ପରିଧାନ କରିକି, ବହନ କରି, କ୍ରୁଶକୁ ବହି କରି ଚାଲିଲା ସମାନ ଅଟେ। କ୍ରୁଶକୁ ବହିବା ଚାଲିବାର ଅର୍ଥ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ଏ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ, କ୍ଲେଶକୁ ବହନ କରିକି, ଧରିକି, ବହିକି ନିଜେ ଚାଲିବା ଦରକାର। ତାହା କ୍ରୁଶର ଅର୍ଥ। ସୁନାର ଚେନ୍ ବନାଇକି ପିନ୍ଧିବା ନୁହଁ, କି କାଠର କ୍ରୁଶ ବନାଇକି ଟଙ୍ଗାଇବା ରଖ ନୁହଁ, କି ଫଟୋ କାଢ଼ିକି କାନ୍ଥରେ ଟଙ୍ଗାଇବାର ବିଷୟରେ ବାଇବେଲ କହୁନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ସିଏ ଅଟେ ଯେ ଖ୍ରୀଷ୍ଟଙ୍କ ଠାରେ ଅଛି। ଖ୍ରୀଷ୍ଟିଆନ ସିଏ ଅଟେ କ୍ରୁଶକୁ ପିନ୍ଧିବା ଦ୍ୱାରା ନୁହଁ। ଏପରି ଲୋକକୁ ଖ୍ରୀଷ୍ଟିଆନ କୁହାଯାଏ ନାହିଁ। ଖ୍ରୀଷ୍ଟିଆନ ସେ ଅଟେ ଯେ ଯୀଶୁଙ୍କ ଠାରେ ଅଛି। ଯେ ଖ୍ରୀଷ୍ଟଙ୍କୁ ପିନ୍ଧି ନାହିଁ ସେ କ୍ରୁଶକୁ ପିନ୍ଧିଥାଏ। ଯେ ଖ୍ରୀଷ୍ଟଙ୍କୁ ପିନ୍ଧିଅଛି, ଯେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛି, ସେ କାଠର କ୍ରୁଶକୁ, ସୁନା ଗହଣାର ଚେହେନକୁ, କ୍ରୁଶକୁ, ଫଟୋକୁ କେବେ ପରିଧାନ କରେନି, କେବେ ତା ସେଇ ସବୁ ବିଷୟରେ ମତ ନିଏନି। ପ୍ରଭୁଙ୍କ ନାମ ଗୌଣ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯେ ଖ୍ରୀଷ୍ଟଙ୍କୁ ପିନ୍ଧି ନାହିଁ ସେ କ୍ରୁଶ ପିନ୍ଧିଛି, ତା କ'ଣ ସେ ଖ୍ରୀଷ୍ଟଙ୍କର ହୋଇପାରିବ କି ନାହିଁ? ପ୍ରିୟ ଲୋକମାନେ, ଏଠାରେ ଗୋଟିଏ ବିଷୟ ପ୍ରଭୁ କହିଲେ, ଯେ କ୍ରୁଶ ଘେନି ମୋର ଅନୁଗମନ କରେ ନାହିଁ। ବାସ୍ତବ କ୍ରୁଶର ଅର୍ଥ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ, କ୍ଲେଶ ଭିତରକୁ ଦେଇ ଗମନ କରିକି ନିଜ ଜୀବନରେ ପରିଧାନ କରି ଧାରଣ କରିକି ଖ୍ରୀଷ୍ଟଙ୍କ ଠାରେ ପାଦକୁ ପାଦ ଖ୍ରୀଷ୍ଟଙ୍କର ପଥରେ ଚାଲିବାର ଅର୍ଥ ଅଟେ। ଆଜି ଅନେକ ଡିନୋମିନେସନ୍ ସଂସ୍ଥା ଗୁଡ଼ିକରେ, ଅନେକ ସଂସ୍ଥା, ଅନେକ ଡିନୋମିନେସନ୍ର ରୀତିବିଧି, ଚାଲିଚଳନ, ପ୍ରତାବର ଦେଖିବାକୁ ପାଉ। କ୍ରୁଶର ଅପମାନ ବିଷୟ ଅନେକ ସ୍ଥାନରେ, ଅନେକ ଜାଗାରେ ଦେଖାଯାଉଛି। ଏଣୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆସନ୍ତୁ ବାସ୍ତବ କ୍ରୁଶ ଆଉ ବାସ୍ତବରେ ଯେ କ୍ରୁଶର ମୁକ୍ତି ଅଛି, ପରିତ୍ରାଣ ଅଛି, ହେଇଥିଲା, ମୁକ୍ତି ହେଇଥିଲା, ଆଉ ଯେଉଁ କ୍ରୁଶର ପ୍ରକୃତରେ ମାନବ ଜାତି ଉଦ୍ଧାର ନିମନ୍ତେ ପ୍ରତ୍ୟେକ ପାପଙ୍କ ଯେଉଁ କ୍ରୁଶରେ ଯୀଶୁଖ୍ରୀଷ୍ଟ ବହନ କରି କ୍ରୁଶାର୍ପିତ ହେଇଥିଲେ, ସେ ଖ୍ରୀଷ୍ଟ କେବଳ ଯୀଶୁଙ୍କ ଠାରେ ସୀମିତ ହେଇକରି ଅଛି। ଆଉ ବର୍ତ୍ତମାନ ଏବେ ସେ କ୍ରୁଶ ବହନ କରିକି ଚାଲିବାର ଅନୁଭବ ଆମମାନଙ୍କ ଜୀବନରେ ଦୁଃଖ କଷ୍ଟକୁ ଦେଇକି ଗତି କରିକି ଈଶ୍ୱରଙ୍କର ପଥରେ ଚାଲିବାର ଆବଶ୍ୟକ ରହିଅଛି। ଏଣୁ ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେହି ସତ୍ୟତା ଏବଂ ସେହି ନିରାଟ ସତ୍ୟ ବିଷୟ ବୁଝିବା ପାଇଁ ଏବଂ ତହିଁର ପ୍ରକୃତ ବିଷୟରେ ଚାଲିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।